ବିଶ୍ୱସ୍ତରୀୟ ମେଡିକାଲର ଓ୍ବାର୍ଲ୍ଡ କ୍ଲାସ୍ ସେବା ବ୍ୟବସ୍ଥା ଏମିତି, ଭଲ ଲୋକଙ୍କର ମଧ୍ୟ ବିପି ବଢିଯିବ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ମେଡିକାଲ ବେଡ୍ରେ ଶୋଇଛନ୍ତି ରୋଗୀ, ଆଉ ତାଙ୍କ ଦେହରେ ଲାଗିଥିବା ସାଲାଇନ ବୋତଲକୁ କିପରି ବିପଜ୍ଜନକ ଭାବେ ତାରରେ ଝୁଲା ଯାଇଛି ଦେଖନ୍ତୁ। ଏସ୍ସିବି ମେଡିକାଲର ଏହି ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେହି ଜଣେ ରୋଗୀଙ୍କ ସମ୍ପର୍କୀୟ ଏହାକୁ ଲୋକଲୋଚନକୁ ଆଣିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କ'ଣ ରୋଗୀଙ୍କୁ ସାଲାଇନ ଷ୍ଟାଣ୍ଡଟିଏ ଯୋଗାଇ ଦେବାକୁ କ'ଣ ମେଡିକାଲ କର୍ତ୍ତୃପକ୍ଷ ଅସମର୍ଥ?
ହେଇପାରିନି। ଆମେ କହିଲେ ଆମ କଥା କେତେ ଶୁଣୁନାହାନ୍ତି। ଲୋକ ଅସୁବିଧାରେ ପଡ଼ିବେ, ଦରକାର ପଡ଼ିଲେ ସାଲାଇନ୍ ଯୋଗୁଁ ମରିଯାଇପାରନ୍ତି। ସାଲାଇନ୍ ଠିକ୍ସେ ଲାଗିଲା କି ନାହିଁ, ଟ୍ରିଟମେଣ୍ଟ ଠିକ୍ସେ ହେଉଛି କି ନାହିଁ, ଏ ଟୁ ଜେଡ଼୍ ସବୁ ଦେଖିବା ଦରକାର। ସେ ମାଗଣା ବୋଲେ ଏମିତି ହେବା କଥା ନାହିଁ। ଯାହା ହେଲେ ବି ସରକାର ହିଁ ଦେଉଛି ନା। ମାଗଣା ବୋଲେ ତ ମାଗଣା ନାହିଁ, ଆମେ ହିଁ ଦେଉ। ସରକାର ବୋଲେ କିଏ? ଆମେ ହିଁ। ଆମେ ଟ୍ୟାକ୍ସ ସବୁ ଆମେ ହିଁ ଦେଉଛୁ। ସରକାର ବୋଲେ ଆମେ ସରକାରଙ୍କର ସବୁ ତ ଆମଙ୍କର।
ତାହେଲେ ଆପଣଙ୍କୁ କାହିଁକି ମିଳିବନି ଷ୍ଟାଣ୍ଡ?
ସବୁ ମିଳିବା ଦରକାର। ସେଥିପାଇଁ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏସବୁର ଛାନଭିନ କରାଯାଉ।
ଏସ୍ସିବିର ଏହା ସର୍ଜରୀ ବିଭାଗ ବୋଲି ଜଣାପଡ଼ିଛି। ପ୍ରାୟ ପ୍ରତିଦିନ ଏହି ସମାନ ଅବସ୍ଥା। ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀଙ୍କ ନଜରରେ ଏହା ପଡୁଥିବା ବେଳେ କାହିଁକି ଏଭଳି ଅବ୍ୟବସ୍ଥାରେ ଚିକିତ୍ସା କରାଯାଉଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ, କିନ୍ତୁ ନିଜ ଦୋଷକୁ ସେ ଘୋଡ଼ାଇ ପକାଇଛନ୍ତି ଆଉ କହିଛନ୍ତି, ଅତ୍ୟଧିକ ରୋଗୀ ଆସୁଥିବାରୁ ଏଭଳି ସ୍ଥିତି ଉପୁଜିଛି।
ଆମର ଆବଶ୍ୟକତା ଠାରୁ ବହୁତ ସମୟରେ ଅଧିକ ପେସେଣ୍ଟ ଆସୁଛନ୍ତି, ଯେଉଁଥିପାଇଁ ବେଳେବେଳେ ସେମିତି ମଧ୍ୟ ସେମାନେ କରୁଛନ୍ତି, କାନ୍ଥରେ ସାଲାଇନ୍ ଝୁଲାଉଛନ୍ତି। ଅଛି, ମୁଁ ସେଇଟାକୁ କେଉଁ ୱାର୍ଡ଼ର ଅଛି ସେଇଟାକୁ ମୁଁ ଇନକ୍ୱାରି କରାଇବି ଏବଂ ଆମେ ଚେକ୍ କରିବୁ। ଯଦି ସାଲାଇନ୍ ଷ୍ଟାଣ୍ଡ ଥାଇକିରି କୌଣସି ଆମର ଷ୍ଟାଫ୍ ସେଟାକୁ ସାଲାଇନ୍ ଷ୍ଟାଣ୍ଡକୁ ପ୍ରୋଭାଇଡ଼ ନ କରିଥିବ, ଦେନ୍ ଆମେ ତାରି ଉପରେ ପଦକ୍ଷେପ ନେଉଛନ୍ତି। ଆମେ ଦେଖିବା କ'ଣ କାହିଁକି ସାଲାଇନ୍ ଷ୍ଟାଣ୍ଡ ସେ ବେଡ଼୍ ପାଖରେ ନାହିଁ, ସେଟାକୁ ମୁଁ ତର୍ଜମା କରିବି ଏବଂ ସେଟା କ'ଣ ହେଇଛି ତ ସେଟାକୁ ଆପଣ କହିଲା ପରେ ତ ମୁଁ ଜାଣିଲି, ସେଟାକୁ ମୁଁ ଇନକ୍ୱାରି କଲା ପରେ ମୁଁ ଜାଣିବି। ଆଉ ସେମିତି ଯେମିତି ଅସୁବିଧା ନ ହେବ ସେଟା ଆମେ ଦେଖିବୁ ନିଶ୍ଚିତ ଭାବରେ।
ତେବେ ସରକାରଙ୍କ ତରଫରୁ ମେଡିକାଲରେ ଖର୍ଚ୍ଚ ହେବା ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଏ ଦୃଶ୍ୟ କାହିଁକି ଦେଖିବାକୁ ମିଳୁଛି, ନା ଜାଣି ଶୁଣି ସେ ଅର୍ଥକୁ ବାଟମରଣା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ।
ସରକାର ଯେତେବେଳେ କୋଟି କୋଟି ଟଙ୍କା ଯୋଗାଉଛନ୍ତି, ସେତେବେଳେ ଇଏ ଅବ୍ୟବସ୍ଥା କ'ଣ ପାଇଁ? ନା ଏଠି କେଉଁଠୁ ନା କେଉଁଠି ଜଣାପଡ଼ୁଛି, ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ସେମାନେ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରୁନାହାନ୍ତି। ସରକାର ପଇସା ଯୋଗାଉଛନ୍ତି, ସେଟା ୟୁଟିଲାଇଜ୍ ହେବା ଦରକାର। ସେଟା ୟୁଟିଲାଇଜ୍ ନ କରି ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଆ ଭିତରେ ଜଣାଯାଉଛି କିଛି ବାଟମରଣା ହେଉଛି, ଯାହାଦ୍ୱାରା କି ଖାତା କଲମର ଜିନିଷ ଆସୁଛି ଠିକ୍, କିନ୍ତୁ ଲୋକଙ୍କ ପାଖରେ ଜିନିଷ ପହଞ୍ଚୁନି ଆଜ୍ଞା। ଏ କଥା ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏ ନଗ୍ନ ଦୃଶ୍ୟ ସବୁବେଳେ ଦେଖିବାକୁ ମିଳୁଛି ଆଜ୍ଞା। ୱାର୍ଡ଼ରେ ଡାକ୍ତର ଆସୁଛନ୍ତି, ନର୍ସ ଆସୁଛନ୍ତି, ଯେଉଁ ତାଙ୍କର HOD ବି ନିଶ୍ଚିତ ଭାବରେ ଆସୁଥିବେ। ତା ସହିତ ଏସବୁ ମ୍ୟାନେଜମେଣ୍ଟକୁ ଦେଖିବା ପାଇଁ, ତଦାରଖ କରିବା ପାଇଁ ଚାରି ଚାରିଟି ମ୍ୟାନେଜର ବି ମଧ୍ୟ ରଖାଯାଇଛି। ତେଣୁ ଏ ଯେଉଁ ବ୍ୟବସ୍ଥା ରଖାଯାଇଛି, ସରକାର ପାଣ୍ଠିରୁ ଦରମା ଯାଉଛି, ଅଥଚ କାମ ଦେଖୁନାହାନ୍ତି। ସେ ଜିନିଷକୁ ଆମେ ଅଭିଯୋଗ କଲା ପରେ ବି ମଧ୍ୟ ଶୁଣୁନାହାନ୍ତି କାହିଁକି? ରାତି ପାଇଲେ ଏଠିକି ହଜାର ହଜାର ଲୋକ ଆଉଥିଲେ, ଯେଉଁ ସଂଖ୍ୟାରେ ଲୋକ ଆଉଥିଲେ ରୋଗୀ କମିଲେଣି। ଆଉ ଯଦି ସେ କହୁଛନ୍ତି, ଆମେ ଆଜ୍ଞା ତାଙ୍କୁ ଡାଟାବେସ୍ରେ ଦେଖେଇଦେବୁ ଯେ ଆଗରୁ ଯାହା ପେସେଣ୍ଟ ଆସୁଥିଲେ ଏସ୍ସିବିକୁ, ଏବେ ସେମାନେ ସେ ଆସ୍ଥାଭାଜନ ପାଉନାହାନ୍ତି, ସେମାନେ ଅଲଗା ଆଡ଼କୁ ମୁହାଁଉଛନ୍ତି। କେବଳ ଏଠି ଯେଉଁ ଅବହେଳା ହେଉଛି, ଏ ଅବହେଳା ଯୋଗୁଁ ଲୋକ ଅବିକା ଅଲଗା ଆଡ଼କୁ ଗତି କଲେଣି ଆଜ୍ଞା।
ଅତ୍ୟଧିକ ରୋଗୀ ଆସିଲେ କ'ଣ ଏପରି ଅବ୍ୟବସ୍ଥାରେ ଚିକିତ୍ସା ହେବ? ଆଉ ଏଭଳି ଦୁରାବସ୍ଥାରେ କ'ଣ ଏସ୍ସିବି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ପାରିବ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।